ଠିକଣା ବାଟରେ ଧରାଯାଏ, ବହୁ ସରକାରୀ କର୍ମଚାରୀ, ବହୁ ରାଜନେତା, ବହୁ ମିଛ ପୋଖରୀ, ବହୁତ ମିଛ ପ୍ରୋଜେକ୍ଟ, ମିଛ ଜଳସେଚନ ପ୍ରୋଜେକ୍ଟ, ବହୁତ ରାସ୍ତା ସବୁ ଧରା ପଡ଼ିବ ଏବଂ ବହୁତ ଚୋର। 4883 କୋଟି ଟଙ୍କାର ହିସାବ ବର୍ତ୍ତମାନ ମିଳୁନାହିଁ। ଆଜି ଗୋଟିଏ ସମ୍ବାଦପତ୍ରରେ ଦେଖିଲି, ତାକୁ ଅଡ଼ିଟ୍ କରିବା ପାଇଁ ସରକାର ମସୁଦା କରୁଛି। ଯଦି ଅଡ଼ିଟ୍ କରି ତାକୁ ଚୋରି ଖୋଲାଖୋଲି ଭାବରେ ଧରାପଡ଼ିବ। ଏବଂ ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟିକି ଆଣିବି, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ହନ୍ତସନ୍ତ ହେଉଛନ୍ତି କେଉଁଝରବାସୀ, ସାରା ଓଡ଼ିଶାରେ ଯେତେ ମେଡ଼ିକାଲ କଲେଜ କଲେ ଗତ ସରି ଡିଏମ୍ଏଫ୍ ଫଣ୍ଡରୁ ସେ ମେଡ଼ିକାଲ କଲେଜକୁ କରିଛନ୍ତି। ମୋର ଗୋଟିଏ ଯୁକ୍ତି, କାହିଁକି କେଉଁଝର ଲୋକମାନେ କହୁଛନ୍ତି ଯେ ଆମର ଯେଉଁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ସରକାର ସବୁ ମେଡ଼ିକାଲ କଲେଜକୁ, ରାଜ୍ୟ ସରକାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ କରିଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ହେଇଛି, 300 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାକୁ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ଆମକୁ କେଉଁଝର ମୟୂରଭଞ୍ଜକୁ ନେଇ କରାଯାଉ। ଏଇଠି ଆମର ଖଣିଜ ଉତ୍ପାଦିତ ଖଣିଜ ପଦାର୍ଥ ଏବଂ ତାର ଯେଉଁ ରୟାଲିଟି, ତାର ବ୍ୟବସ୍ଥା। ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ରହିବ, କେଉଁଝର ମେଡ଼ିକାଲ କଲେଜ କେମିତି ହେବ? ଆପଣ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ପରିସ୍ଥିତି ହେଇଛି ଯେ କେଉଁଝର ଜିଲ୍ଲାର ମେଡ଼ିକାଲ କଲେଜର ଆଜି ଦିନରେ ସମୁଦାୟ ସବୁ ଏଇଠି ଖର୍ଚ୍ଚ କରାଯାଉ। ଏବଂ ସିଏ ଯେଉଁ ଦାବି କରୁଛନ୍ତି, ସେ ଦାବି କରିବାର ମୁଖ୍ୟ କଥା ହେଲା 300 କୋଟି ଟଙ୍କା କେଉଁଝରର ପଇସା କେଉଁଝରରେ ଖର୍ଚ୍ଚ କରାଗଲା ମେଡ଼ିକାଲ କଲେଜ ପାଇଁ। କାଲି ସକାଳେ ଡିଏମ୍ଏଫ୍ ଫଣ୍ଡ ବନ୍ଦ ହେଇଯିବ। 52 ଜଣ ଡାକ୍ତର ରହିବା କଥା, ଯେହେତୁ ଡିଏମ୍ଏଫ୍ ଫଣ୍ଡରୁ ପଇସା ଦିଆଯାଉଛି, ତେଣୁ ମାତ୍ର କେବଳ 23ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।